କଉଡ଼ି ମଣିଷର ଭାଗ୍ୟ କିଭଳି ଭାବେ ପରିବର୍ତ୍ତନ କରିଥାଏ? କଉଡ଼ିଟି ଅନେକ ପ୍ରକାରର ଅଛି, ଅନେକ ପ୍ରକାର କଲର୍ ଅଛି। ଆମେ ଦୁଇଟି କଲର୍ ବା ଦୁଇଟି କଉଡ଼ିର ଟିପ୍ସ ବିଷୟରେ ଜାଣିବା, ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା। ଗୋଟିଏ ହେଲା ହ୍ୱାଇଟ୍ କଲର୍ କଉଡ଼ି, ଅନ୍ୟଟି ହେଲା ୟେଲୋ ରଙ୍ଗର କଉଡ଼ି, ଅର୍ଥାତ୍ ହଳଦିଆ ରଙ୍ଗର କଉଡ଼ି। ଯଦି ଆପଣ ହ୍ୱାଇଟ୍ ରଙ୍ଗର କଉଡ଼ିଟି ନେଉଛନ୍ତି, ଏହାର ମହତ୍ତ୍ୱ କ'ଣ ଅଛି ମନେ ରଖନ୍ତୁ। ହ୍ୱାଇଟ୍ ରଙ୍ଗର କଉଡ଼ିଟି ନେଲେ ଆପଣ ଏ କଉଡ଼ିଟିକୁ ଗଙ୍ଗା ଜଳରେ ସ୍ନାନ କରିଦେବେ, ଧୋଇଦେବେ, ୟାକୁ ପରିଷ୍କାର କରିଦେବେ। ଏ କଉଡ଼ିଟିକୁ ଯେକୌଣସି ହ୍ୱାଇଟ୍ କପଡ଼ାରେ ବାନ୍ଧି ନେବେ। ମନେ ରଖନ୍ତୁ, ହ୍ୱାଇଟ୍ କପଡ଼ାରେ ବାନ୍ଧି ନେବେ। ଆଉ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମରେ ତାକୁ ସମର୍ପିତ କରିବେ। ତା ସହିତ ଶ୍ରୀକ୍ଷେତ୍ର ଧାମ ଯିବେ, ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମ ଯାଇ ଜଗନ୍ନାଥଙ୍କ ପାଦ ତଳେ ଏହାକୁ ସ୍ପର୍ଶ କରିକି ଆଣିବେ। ଯେଉଁ କପଡ଼ା ବନ୍ଧା ହେଇଥିବା 8ଟି କଉଡ଼ିଟାକୁ, ଏ କଉଡ଼ିଟି ଆଣି ସାରିଲା ପରେ ଆପଣ ସିନ୍ଦୁକରେ ହେଉ, ଗଡ଼ରେଜ ହେଉ, ଯେକୌଣସି ସ୍ଥାନରେ ଆପଣଙ୍କର କର୍ମ ଅଛି ବା ଆପଣଙ୍କର ବିଶ୍ୱାସ ଅଛି, ସେଇ ଜାଗାରେ ରଖିନିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଅନାଥ ନାଥ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁ ତାଙ୍କର କରୁଣା ନିଶ୍ଚିନ୍ତ ଭାବରେ ପଡ଼ିବ। ଗୃହରେ ସଦାସର୍ବଦା ସୁଖ ସମୃଦ୍ଧି ବଢ଼ି ଚାଲିବ। ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ମଣିଷର ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ଏଇ ଥିଲା ଧଳା କଉଡ଼ିର ବିଷୟରେ। ଧଳା କଉଡ଼ି ଖାଲି ସେତିକି ନୁହଁ, ଏଇ କଉଡ଼ିଟିକୁ ଯେଉଁ ଆପଣ ସିଲ୍କ କପଡ଼ା ବାନ୍ଧିବେ, ତାକୁ ଆପଣ ଅଫିସ୍ ନେଇପାରିବେ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଯେଉଁଠି ଅଛି ବିଜନେସ୍ କ୍ଷେତ୍ରରେ ନେଇପାରିବେ। ୟାକୁ ସମ୍ମୁଖ ଦ୍ୱାରର ତାକୁ ବାନ୍ଧିଦେବେ, ଯେଉଁ ସିଲ୍କ କପଡ଼ାରେ ବାନ୍ଧିଥିବେ ତାକୁ ନିଶ୍ଚିନ୍ତ ନେଇ ସେଇ ବିଜନେସ୍ ସେଣ୍ଟର ବା ଗୃହ ସ୍ଥାନରେ ବାନ୍ଧି ନିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ମା ଲକ୍ଷ୍ମୀଙ୍କର ଅପାର କରୁଣା ଲାଭ କରିବେ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଗୃହଟି ଶାନ୍ତିର ବାତାବରଣ ନିଶ୍ଚିନ୍ତ ଖେଳିଯିବ। ଏବେ ଆମେ ଜାଣିବା ହଳଦିଆ କଉଡ଼ି ବିଷୟରେ। ଏଇ କଉଡ଼ିଟି ବହୁତ କମ୍ ମିଳିଥାଏ, ସେଥିପାଇଁ ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥିକୁ ସମସ୍ତେ କହିକି ଏହାକୁ ନିଶ୍ଚିନ୍ତ ଭାବରେ କଲେକ୍ସନ୍ କରିନିଅନ୍ତୁ। ଏଇ କଉଡ଼ି ଆପଣ ସମ୍ପୂର୍ଣ୍ଣ 8ଟି କଉଡ଼ି ନେବେ। ଏଇ 8ଟି କଉଡ଼ି ନେଇସାରିଲା ପରେ ଆପଣ ଆକୁ ଗଙ୍ଗା ଜଳରେ ବିଶୁଦ୍ଧ କରିବେ। ଆକୁ ଆପଣଙ୍କର ବାମ ହାତରେ ରଖିବେ, ସଜେଇକି ବାମ ହାତରେ ରଖିବେ। ତା ସହିତ ଏଇ କଉଡ଼ିକୁ ଆପଣ ଯେକୌଣସି ରେଡ଼୍ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀ ପଦ୍ମରେ ସମର୍ପିତ କରିବେ। ବାସ୍ତୁ ଅନୁସାରେ ଏ କଉଡ଼ିଟି ଅତ୍ୟନ୍ତ ଶୁଭଦାୟକ। ଏହାକୁ 180 ଥର ଜାପ କରିବେ। ମନେ ରଖନ୍ତୁ, ଏ କଉଡ଼ିକୁ 180 ଥର ଜାପ କରିବେ। ଜପ କରିସାରିଲା ପରେ ଆକୁ ଆପଣ ସିନ୍ଦୁକ, ନିଜର ଲକର୍, ଆପଣ ବିଜନେସ୍ କ୍ଷେତ୍ର ସବୁଠାରେ ରଖିବେ। ନିଶ୍ଚିନ୍ତ ଭାବେ ଆପଣଙ୍କର ବିଜନେସ୍ରେ ସ୍ଥିରତା ଆସିବ, ଏକ ଶାନ୍ତିର ବାତାବରଣ ଆସିବ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ବିଜନେସ୍ରେ ଡେଭଲପ୍ ହେବ। କାରଣ ଏଇ କଉଡ଼ିକୁ ଆପଣ ରେଡ଼୍ କଲର୍ ବସ୍ତ୍ରରେ ବାନ୍ଧି ଆକୁ ଆପଣଙ୍କ ଗଡ଼ରେଜ ରଖିପାରିବେ। ତା ସହିତ ଆପଣଙ୍କର ଯେଉଁମାନଙ୍କର ସନ୍ତାନ ସନ୍ତତି ହେଇପାରିନି, ସେମାନେ ବି ପ୍ରଭୁଙ୍କୁ ଡାକି ସ୍ମରଣ କରିକି ଏ କଉଡ଼ିକୁ ସେଇ ମାଆଙ୍କର ପେଟରେ ସ୍ପର୍ଶ କରିଦେବେ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଭଗବାନଙ୍କର ଅପାର କୃପା ଲାଭ ହେବ। ମନେ ରଖିବେ, ଏଇଭଳି ଭାବେ ରେଡ଼୍ କଲର୍ ସିଲ୍କ କପଡ଼ା ନେବେ। ଅନ୍ୟ କପଡ଼ା ନେଲେ ଅତ୍ୟନ୍ତ ଶୁଭ ହୋଇନଥାଏ। ଏଇ କପଡ଼ାରେ 8ଟି କଉଡ଼ି ବାନ୍ଧି ନେବେ। ଦେଖିବେ ଆଗାମୀ ଦିନରେ ଆପଣଙ୍କର ସୁଖ ସମୃଦ୍ଧି ସହିତ ଅନେକ ରୋଗମୁକ୍ତ ହେବ। ଗୃହରେ ସୁଖ ସମୃଦ୍ଧି ସହିତ ଆପଣଙ୍କର ଶାନ୍ତି ଫେରି ଆସିବ। ଏଇ ହଳଦିଆ କଉଡ଼ି ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ, ଅନୁଭବ କରିପାରିବେ କେତେ ଦୂର ଠିକ୍ ବାସ୍ତୁ ଅନୁସାରେ। ଆଶା ବିଶ୍ୱାସ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।